ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇ 2022 ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଆସନ୍ତା ଜୁଲାଇ 4ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ଜୁଲାଇ 4ରେ ତିନୋଟି ଯାକ ସିଫ୍ଟରେ ଲାଟରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ଜୁଲାଇ 5ରେ ପ୍ରଥମ ଏବଂ ଦ୍ୱିତୀୟ ସିଫ୍ଟରେ ଏମ୍ସିଏ, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପରୀକ୍ଷା ହେବ। ଜୁଲାଇ 5ର ତୃତୀୟ ସିଫ୍ଟରେ 11ଟି ବିଷୟରେ ଏମ୍ଟେକ୍, ଏମ୍ଆର୍କ, ଏମ୍ଫାର୍ମ, ବିକାଟ୍ ପରୀକ୍ଷା ହେବ। ସେହିଭଳି 6 ତାରିଖରେ ପ୍ରଥମ ଦୁଇଟି ସିଫ୍ଟରେ ଏମ୍ବିଏ ଏବଂ ତୃତୀୟ ସିଫ୍ଟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପରୀକ୍ଷା ଏବଂ 8 ତାରିଖରେ କେବଳ ପ୍ରଥମ ଏବଂ ଦ୍ୱିତୀୟ ସିଫ୍ଟରେ ବି ଫାର୍ମ ପ୍ରବେଶିକା ପରୀକ୍ଷା ହେବ।
ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇ 2022 ପାଇଁ ସିଡ୍ୟୁଲ୍ ବାହାରି ସାରିଛି। ଏ ପରୀକ୍ଷା ଆଗାମୀ ମାସ ଜୁଲାଇ ମାସ 4 ତାରିଖ, 5 ତାରିଖ, 6 ତାରିଖ ଏବଂ 8 ତାରିଖରେ ହେବ। ପ୍ରତ୍ୟେକ ଦିନ ତିନୋଟି ସିଟିଂ ପରୀକ୍ଷା ହେବ ଏବଂ ଗତ ବର୍ଷ ଭଳି ସବୁ କୋର୍ସ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହିଁ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଟିଂରେ କେଉଁ ପରୀକ୍ଷା ଅଛି, ତା ଡିଟେଲ୍ ସିଡ୍ୟୁଲ୍ ଆମ ୱେବସାଇଟ୍ରେ ଅଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ, ସେମାନେ ୱେବସାଇଟ୍ ଦେଖି ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଯେହେତୁ ମାତ୍ର ଗୋଟେ ମାସ ସମୟ ରହିଲା, ଆମେ ଆଶା କରିବୁ ଯେ ପିଲାମାନେ ଜୋରସୋର ତାଙ୍କ ପ୍ରିପାରେସନ୍ କରିବେ ଏବଂ ପରୀକ୍ଷାରେ ଭଲ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏ ବର୍ଷ କ୍ୟାଣ୍ଡିଡେଟ୍ ଦେଖିଲେ ପ୍ରାୟ ଆମର ଅଛନ୍ତି 58,000। 65,000 ପିଲା ପ୍ରାୟ ରେଜିଷ୍ଟ୍ରେସନ୍ କରିଥିଲେ। ତା ମଧ୍ୟରୁ 65, 58,000 ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବା ପାଇଁ ରେଡ଼ି ହୋଇଛନ୍ତି। ଏଇଟା ଗତ ବର୍ଷ ତୁଳନାରେ ପ୍ରାୟ 2000 କ୍ୟାଣ୍ଡିଡେଟ୍ ବେଶୀ ଅଛନ୍ତି। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏ ବର୍ଷ ଆମେ ପୁଣି ଓଜେଇର ପୁରୁଣା ପ୍ୟାଟର୍ନ ଫେରିବାକୁ ଚେଷ୍ଟା କରୁଛୁ। ମାନେ ଆପଣ ଜାଣିଛନ୍ତି ଯେ ଆଗରୁ ଓଜେଇ ପରୀକ୍ଷା ଦୁଇଥର କରାହେଉଥିଲା। ଗୋଟେ ହେଉଛି ମେନ୍ ଓଜେଇ, ଯେଉଁଟାକି ମେ ମାସରେ ହୁଏ, ଏବଂ ତାପରେ ଗୋଟେ ସେକେଣ୍ଡ ବା ସ୍ପେଶାଲ ଓଜେଇ, ଯେଉଁଟା ପ୍ରାୟ ଜୁଲାଇ ମାସରେ ହେଉଥିଲା, ଯେଉଁଥିରେ ବିଟେକ୍ ପରୀକ୍ଷା ହେଉଥିଲା। ଏଥର ଯେହେତୁ କୋଭିଡ଼ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହୋଇଛି ଏବଂ things are coming back to almost normal, ତେଣୁ ଏଥର ଆମେ ଚେଷ୍ଟା କରୁଛୁ ପୁଣି ପୁରୁଣା ପ୍ୟାଟର୍ନ ଫେରିବା ପାଇଁ,